ନମସ୍କାର, ମୁଁ ଦେବାଶିଷ। ଆଜିର ହେଡଲାଇନକୁ ସ୍ୱାଗତ। ଏଥର ନିଜ ସ୍କୁଲରେ ହେବ ମାଟ୍ରିକ ପରୀକ୍ଷା। 2.5 ଘଣ୍ଟା ବଦଳରେ 2 ଘଣ୍ଟା ପରୀକ୍ଷା। 100 ନମ୍ବର ପରିବର୍ତ୍ତେ 80 ନମ୍ବରର ପ୍ରଶ୍ନପତ୍ର। ଅନ୍ୟ ସ୍କୁଲ ଶିକ୍ଷକଙ୍କୁ ନିରୀକ୍ଷକ ଦାୟିତ୍ୱ। ବିଧାନସଭା ବଜେଟ୍ ଅଧିବେଶନରେ ହେବ ଅନଲାଇନ ପ୍ରଶ୍ନ ଉତ୍ତର। ମୋବାଇଲରେ ପ୍ରଶ୍ନ ପଚାରିବେ ସମସ୍ତ ବିଧାୟକ। ସେପଟେ ଅନଲାଇନରେ ଉତ୍ତର ଦେବେ ମନ୍ତ୍ରୀ। ପ୍ରଥମ ଥର ପେପରଲେସ୍ ହେବ ଓଡ଼ିଶା ବିଧାନସଭା। ଏଣିକି ସପ୍ତାହକୁ 3 ଦିନ ଟିକାକରଣ। ସୋମ, ଗୁରୁ ଏବଂ ଶନିବାର ଦିଆଯିବ ଭ୍ୟାକ୍ସିନ୍। ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ କରିବାକୁ ପ୍ରୟାସ। 25 ତାରିଖ ସୁଦ୍ଧା 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାର ଲକ୍ଷ୍ୟ। 76 ବାଟାଲିୟନ ବିଏସ୍ଏଫ୍ ଯବାନଙ୍କୁ ସଫଳତା। କାଲିମେଳାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ଯବାନଙ୍କୁ ଟାର୍ଗେଟ କରି ପାହାଡ଼ ଖୋଲରେ ଲୁଚାଇଥିବା ସନ୍ଦେହ। ପଣ୍ଡ ହେଲା ନକ୍ସଲଙ୍କ ସମସ୍ତ ଯୋଜନା। ଏପ୍ରିଲ 1ରୁ ବଢ଼ିବ ପାର୍କିଂ ଫି। ରାଜଧାନୀର 32ଟି ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ପାଇଁ ଟେଣ୍ଡର। ଦସ୍ତାବିଜ ଅନୁସାରେ ଘଣ୍ଟା ହିସାବରେ ହେବ ଅସୁଲ। ସର୍ବନିମ୍ନ 5 ଓ ସର୍ବାଧିକ 50 ଟଙ୍କା ପର୍ଯ୍ୟନ୍ତ ହେବ ଫି ଆଦାୟ। ଆଇପିଏଲ୍ରେ ଚମକିବେ ଓଡ଼ିଆ ଖେଳାଳି। ବିଡିଂ ପାଇଁ 6 ଖେଳାଳିଙ୍କ ନାଁ ବିସିସିଆଇକୁ ସୁପାରିଶ କରିଛି ଓସିଏ। ସିଇଓ ସୁବ୍ରତ ବେହେରାଙ୍କ ସୂଚନା। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।